90 ଦଶକର ସୁପରହିଟ୍ ସଙ୍ଗୀତ ମୂର୍ଚ୍ଛନାରେ ଝଙ୍କୃତ ହୋଇଥିଲା ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ପରିସର। ଏହାର କାରଣ ଥିଲା ଓଡ଼ିଶାର ଜନମାନସର ଆଦୃତ ଲୋକପ୍ରିୟ ସଙ୍ଗୀତ ଅନୁଷ୍ଠାନ ଜାସ୍ ରିଦିମ୍ସ ପ୍ରୋ ଅନୁଷ୍ଠାନ ପକ୍ଷରୁ ଏଠାରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଲୋକପ୍ରିୟ ବ୍ୟକ୍ତିତ୍ୱ ସୁଶ୍ରୀ ଜାସ୍ ବରାଳ, ସେ ସହ ପ୍ରତିଷ୍ଠା ଶ୍ରୀ ସତ୍ୟଜିତ ପ୍ରତିହାରୀ ଏବଂ ଆର୍.ଜେ. ମନୀଷଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀ ରମେଶ ବାରିକ, ଓଲିଉଡ଼ ତଥା ବଲିଉଡ଼ ଅଭିନେତା ସାହେବ ସିଂ, ପ୍ରତିଭା ସମ୍ମାନ ଅଭିନେତ୍ରୀ ସୌମ୍ୟ ପ୍ରିୟଦର୍ଶିନୀ, ସୁହାନୀ ମିଶ୍ର, ପୁନମ ମିଶ୍ର, ଦେବାଶିଷ ଦାସ ଏବଂ ଲଭରିନ୍ ଖାନମ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନେକ କଣ୍ଠଶିଳ୍ପୀ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକପ୍ରିୟ କଣ୍ଠଶିଳ୍ପୀ ଗୋଟିଏ ପରେ ଗୋଟିଏ ଶ୍ରୁତିମଧୁର ସଙ୍ଗୀତ ପରିବେଷଣ କରି ସେଠାରେ ଉପସ୍ଥିତ ଶ୍ରୋତାଙ୍କର ମତୁଆଲି କରିଦେଇଥିଲେ।
ହଉ, ଠିକ୍ ଅଛି।
ଆମକୁ ଭଲ ଲାଗିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମର ମୋ ଅର୍ଗାନାଇଜେସନର ଜାସ୍ ରିଦିମ୍ସ ପ୍ରୋର ମେନ୍ ପ୍ରୟାସ କି ଆମେ ନ୍ୟୁ ଟ୍ୟାଲେଣ୍ଟମାନଙ୍କୁ ପ୍ଲାଟଫର୍ମ ଦେଉଛୁ ସିଙ୍ଗିଂରେ, ତାଙ୍କ ପ୍ୟାସନ୍ ପୁରା କରୁଛନ୍ତି ସେମାନେ। ଆମେ ଚାହୁଁଛୁ କି ସେମାନେ ଓଡ଼ିଶାରେ କ'ଣ, ବାହାରେ ବି ଆମକୁ ପ୍ରାଉଡ଼ ଫିଲ୍ କରାନ୍ତୁ। ତ ଏଇଟା ହିଁ ଆମର ମୋଟିଭ୍।
ଆଉ କ'ଣ ଲକ୍ଷ୍ୟ ଅଛି, ଯେଉଁଟାକି ଏଇ ଯେଉଁ ଜାସ୍ ଇଏ ତରଫରୁ କରୁଛନ୍ତି? ଆଉ କ'ଣ ଭବିଷ୍ୟତରେ କିଛି ଲକ୍ଷ୍ୟ ଅଛି କେବଳ ଏଇ ମ୍ୟୁଜିକ୍?
ଆମେ ଚାରିଟେବୁଲ୍ ପ୍ରୋଗ୍ରାମ୍ କରିବାର ଅଛି। ନୂଆ ଟ୍ୟାଲେଣ୍ଟକୁ ପ୍ଲାଟଫର୍ମ ଦେବା ପାଇଁ ହିଁ ଆମେ ଏ ଅର୍ଗାନାଇଜେସନ୍ କରିଛୁ।
ଆଜି କେତେଟା ସଙ୍ଗୀତ ବୋଲା ହେବାର ଏବେ ଯୋଜନା ଅଛି ଆଉ?
ଆଜି ଆମର 20-25ଟା ସଙ୍ଗସ୍ ବୋଲା ହେବାର ଅଛି ଆଉ ଅଲଗା ସେଲିବ୍ରିଟି ମାନଙ୍କୁ ଆୱାର୍ଡ଼ ଶୋ ବି ଅଛି। ତ ଆମେ ମର୍ଜ କରିକି ଦୁଇଟା ଜିନିଷ କରୁଛୁ, ଟ୍ୟାଲେଣ୍ଟସ୍ ମାନଙ୍କୁ, ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ଏକ୍ସପୋଜର୍ ଦେଉଛୁ ଆଣ୍ଡ ସେଲିବ୍ରିଟି ମାନଙ୍କୁ ବି ଆମେ ଏଠି ଆଣିକି ତାଙ୍କୁ ଅନର୍ କରୁଛୁ।
Thank you. ମୋ ନାଁ ସତ୍ୟଜିତ ପ୍ରତିହାରୀ, ମୁଁ ଫାଉଣ୍ଡର ଜାସ୍ ରିଦମ୍ ପ୍ରୋ। ବହୁତ ଖୁସି ଲାଗୁଛି, ଆମର ଦ୍ୱିତୀୟ ପ୍ରୋଗ୍ରାମ୍ ଏଇଟା ଏବଂ ବହୁତ ଛୋଟ ସର୍ଟ ନୋଟିସ୍ ଭିତରେ ଆମେ ଏଇ ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଥିଲୁ ଏବଂ ରିସୋର୍ସେସ୍ ବହୁତ ଲିମିଟେଡ଼ ଥିଲେ ମଧ୍ୟ ଆମର ମିଳିତ ଭାବରେ ଯେଉଁ ଏଫର୍ଟ ଗୁଡ଼ିକ ନେଲୁ, ପ୍ରୋଗ୍ରାମଟି ଆସିଛି ଏବଂ ଭଲ ହେଇଥିବା ଯୋଗୁଁ ମୁଁ ବହୁତ ଗର୍ବିତ।
ସାହେବ।
ଆଉ ଆମେ really, I am really overwhelmed और ଆଗକୁ ବହୁତ ଗୁଡ଼ିଏ ଜିନିଷ ପ୍ରୋଗ୍ରାମ୍ ହେବାର ଅଛି, ଆମେ ଏଟା ମିଳିତ ଭାବରେ କରିବୁ ଏବଂ ଆଶା କରୁଛୁ ଆପଣମାନଙ୍କର ସହାୟତା ଆଉ ସପୋର୍ଟ ରହିବ ନିଶ୍ଚିତ ଭାବରେ, because ଆମେ ଆମ ଭିତରେ ପ୍ୟାସନେଟ୍ ସିଙ୍ଗର ବହୁତ ଅଛି, ଆମ ଭିତରେ ସିଙ୍ଗିଂ ଟ୍ୟାଲେଣ୍ଟ ବହୁତ ଅଛି, କିନ୍ତୁ ପ୍ଲାଟଫର୍ମ ମିଳିନି। ଯେତେବେଳେ ଗୋଟେ ଲୋକ ପ୍ଲାଟଫର୍ମରେ ଗାଏ, ଗୋଟେ ନୂଆ ପ୍ଲାଟଫର୍ମରେ, ବଡ଼ ପ୍ଲାଟଫର୍ମରେ ଗାଏ, ବାଥରୁମ୍ରେ ଗାଉଥିବା ଲୋକ କିମ୍ବା ଘରେ ଗାଉଥିବା ଲୋକ ଯେତେବେଳେ ବହୁତ ସବୁ ଲୋକଙ୍କ ସାମ୍ନାରେ ପରଫର୍ମ କରିବାକୁ ସଫଳ ହୁଏ, ସେତେବେଳେ they'll be very thankful for us and ବହୁତ ଖୁସି ଲାଗେ ମଧ୍ୟ। ଆମେ ତାଙ୍କର ଗୋଟେ ଟ୍ୟାଲେଣ୍ଟକୁ ଗୋଟେ ଡିରେକ୍ସନ୍ ଦେଲୁ, ଗୋଟେ ପ୍ଲାଟଫର୍ମ ଦେଲୁ, ସେଇଟା ଗୋଟେ ଆମର ଏମ୍। They'll be happy. ଆମେ ଚ୍ୟାରିଟି ମଧ୍ୟ କରୁଛୁ, ଯେଉଁମାନେ ସବୁ ନିଡି ଅଛନ୍ତି। ଆମର ପ୍ରୋଗ୍ରାମରୁ ତ ଆମେ ପ୍ରଫିଟ୍ କିଛି ନେଉନୁ, ସେଥିରୁ ଯାହା ବି ଆମର ଏକ୍ସପେକ୍ଟ ହେଉଛି ଆମେ ତାକୁ ଦେବାକୁ ଚାହୁଁଛୁ।
सबसे पहली बात तो मैं हूँ आरजे मनीष और मैं यहाँ का को फाउंडर हूँ जैज़ प्रो का। और हम तीनों मिलके हमेशा यहाँ हमारा यही हमेशा रहा है कि हम जितने भी सिंगर्स हैं उनको आगे लेके जाएं और ये जो ट्रेंड चल रहा है उस ट्रेंड का एक नया सेट करें, ट्रेंड सेटर बने उस चीज़ के लिए। तो यही हमेशा हमारा प्लान है और हम आगे बहुत कुछ करेंगे। जैसे कि पहले भी हमने पहले भी शो में कहा था और इस बार भी बोल रहे हैं कि बहुत कुछ चेंजेस आने वाला है म्यूज़िक इंडस्ट्री में, तो we are going to do that definitely, क्योंकि जो लोग अपना सपना पूरा करना चाहते हैं, we are always ready to give them platform.
Odisha के बारे में क्या बोलना चाहेंगे?
Odisha, Odisha, Odisha नहीं, ओडिशा इमोशन है।
Thank you.